ରୁଷ ନିକଟରେ ପରମାଣୁ ବୁଡ଼ା ଜାହାଜ ମୁତୟନ କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ରୁଷର ଅର୍ଥ ବ୍ୟବସ୍ଥାକୁ ମୃତ ଅର୍ଥନୀତି ବୋଲି କହିବା ପରେ ଏହାକୁ ନେଇ ଉତ୍ତେଜନା ବଢ଼ିଛି। ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ ଟ୍ରମ୍ପଙ୍କ ମୃତ ଅର୍ଥନୀତି ବୟାନକୁ କଡ଼ା ସମାଲୋଚନା କରି ଆବଶ୍ୟକ ସ୍ଥଳେ ରୁଷ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି କହିଥିଲେ। ଆମେରିକା ଏଭଳି ଧମକକୁ ଗମ୍ଭୀରତାର ସହ ନେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ରୁଷ ନିକଟବର୍ତ୍ତୀ ଅଞ୍ଚଳରେ ଦୁଇଟି ପରମାଣୁ ବୁଡ଼ା ଜାହାଜ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ମୁଁ ଦୁଇଟି ପରମାଣୁ ବୁଡ଼ା ଜାହାଜ ଉପଯୁକ୍ତ ଅଞ୍ଚଳରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛି। ପୂର୍ବତନ ରୁଷ ରାଷ୍ଟ୍ରପତି ତଥା ବର୍ତ୍ତମାନର ରୁଷ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭ ଟ୍ରମ୍ପଙ୍କ ବୟାନ ଜବାବ ଦେଇ ଶୀତଳ ଯୁଦ୍ଧ କାଳର ଏକ ବ୍ୟବସ୍ଥା ଡେଡ୍ ହ୍ୟାଣ୍ଡ ଶବ୍ଦ ପ୍ରୟୋଗ କରିଥିଲେ। ଏହାର ଅର୍ଥ ହେଉଛି, ରୁଷିଆ ଉପରେ ଆକ୍ରମଣ ହେଲେ ଏହା ପ୍ରତିଶୋଧମୂଳକ ପରମାଣୁ ଆକ୍ରମଣ କରିବ।
Well, we had to do that. We just have to be careful. And a threat was made, and we didn't think it was appropriate, so I have to be very careful. So I do that on the basis of safety for our people. A threat was made by a former president of Russia, and we're going to protect our people.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଇଏ ଟ୍ରମ୍ପଙ୍କର ରୁଷକୁ ଥ୍ରେଟ୍ କହିବେ ନା ଇଏ ରୁଷକୁ ଉସ୍କେଇବା ସ୍ଥିତି ଉପୁଜାଉଛନ୍ତି ଟ୍ରମ୍ପ?
ଦେଖନ୍ତୁ, ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ବା ପୃଥିବୀର ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ଭିତରେ ଯେତେବେଳେ ସୋସିଆଲ ମିଡିଆରେ ଏପରି ୱାର୍ଡ ଗେମ୍ ଚାଲିଛି, ଅର୍ଥାତ୍ ଗୋଟେ ଗୋଟେ ଶବ୍ଦର କେତେ ଗୁରୁତ୍ୱ ବହନ କରେ ତାହା ଏଥିରୁ ଜଣାପଡୁଛି। ଯେପରି ଭାବରେ ଟ୍ରମ୍ପ ନାଖୁସ ଥିଲେ ରୁଷ ଏବଂ ଭାରତ ସହିତ ଯେମିତି ରକ୍ଷା ସଉଦା ବା ଉର୍ଜା ସଉଦା ଚାଲିଛି, ତାକୁ ନେଇକି ମଧ୍ୟ ସେ ନାଖୁସ ଥିଲେ। ତାପରେ ଯେତେବେଳେ ସେ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ପୋଷ୍ଟ କରିଥିଲେ ଯେ ଏହା ହେଉଛି ଗୋଟେ ମୃତ ଅର୍ଥ ବ୍ୟବସ୍ଥା, ଯୋଉଟାକୁ ନେଇ ରୁଷର ଦିମିତ୍ରି ମେଦଭେଦେଭ, ଯେମିତି ଆପଣ ସୂଚନା ଦେଲେ, ପୂର୍ବତନ ରାଷ୍ଟ୍ରପତି, ସିଏ କହିଥିଲେ ଯେ ଆମେ କୌଣସି ଗୁଣରେ ଏପରି ପଛୁଆ ନୁହଁ, ଯେପରି ଡେଡ୍ ହ୍ୟାଣ୍ଡ ଯୋଉ ଶବ୍ଦ ସେ ବ୍ୟବହାର କରିଥିଲେ, ତାର ଅର୍ଥ ଯଦି ରାସିଆ ଉପରେ ପରମାଣୁ ଅସ୍ତ୍ର ପଡେ ବା ପରମାଣୁ ଯୁଦ୍ଧ ହୁଏ ଏବଂ ରାସିଆର ସମସ୍ତେ ଡେଥ୍ କରିଯାଆନ୍ତି, ରାଷ୍ଟ୍ରପତି ସମେତ ରକ୍ଷାମନ୍ତ୍ରୀ ସମେତ ପୁରା ଟିମ୍ ଯଦି ଡେଥ୍ କରିଯାଏ, ତେବେ ଗୋଟେ ସେନ୍ସର ମୋଡରେ, ଅଟୋ ସେନ୍ସର ମୋଡରେ ଗୋଟେ ଏମିତି ଭାବରେ ପରମାଣୁ ଆକ୍ଟିଭ ହେଇଯାଏ ସମସ୍ତ ଅସ୍ତ୍ର, ଯାହାଦ୍ୱାରା କି ଶତ୍ରୁ ରାଷ୍ଟ୍ରକୁ ସେ ଆକ୍ରମଣ ଅଟୋମେଟିକ କରେ, ତାକୁ ଡେଡ୍ ହ୍ୟାଣ୍ଡ ବୋଲି କୁହାଯାଏ। କୋଲ୍ଡ ୱାର ସମୟରେ ଏ ସେଣ୍ଟେନ୍ସ ବା ଏ ଶବ୍ଦକୁ ସେ ପୁନର୍ବାର ଦୋହରାଇଥିଲେ ଏବଂ ଯାହାଦ୍ୱାରା କି ସେ ଆମେରିକାକୁ ପରୋକ୍ଷରେ ଧମକ ମଧ୍ୟ ଦେଇଥିଲେ ଯେ ତମେ ଯଦି କୌଣସି ପ୍ରକାର ଏପରି ପଣ୍ଡୁବିର ସାହାଯ୍ୟ ନଉଛ, ତେବେ ଆମେ ମଧ୍ୟ କିଛି କମ ନାହୁଁ, ଯୋଉଥିରେ ଡେଡ୍ ହ୍ୟାଣ୍ଡ ଶବ୍ଦ ସେ ବ୍ୟବହାର କରିଥିଲେ। ତେଣୁ ରଷିଆ ଏବଂ ଆମେରିକା ଭିତରେ ଏଇ ଶବ୍ଦ ଯୁଦ୍ଧରୁ ଏହା ଜଣାପଡୁଛି ଯେ ବର୍ତ୍ତମାନ ଯେପରି ଭାବରେ ନାଖୁସ ଥାଇ ମଧ୍ୟ ଟାରିଫ ରେଟ୍ 25% ଲାଗୁ କରିଥିଲେ ଟ୍ରମ୍ପ, ତାପରେ ଏପରି ବୟାନବାଜିରୁ ସିଧାସଳଖ ଆଗାମୀ ଦିନରେ ଗୋଟେ ଭୟାବହ ଯୁଦ୍ଧର ମଧ୍ୟ ଆଶଙ୍କା କରାଯାଇପାରେ।
ଆଜ୍ଞା, କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ପରମାଣୁ ସବମାରିନ୍ ମୁତୟନ କରାଯାଇଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହିସାବରେ, କିନ୍ତୁ ବର୍ତ୍ତମାନ ରୁଷ ଏହାକୁ କିଭଳି ଭାବରେ ନେବ ଏବଂ ରୁଷର ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର।
ନିହାତି ରଷିଆ ବର୍ତ୍ତମାନ ମଧ୍ୟ କହିଛି ଯେ ଆମକୁ ତମେ ୟୁକ୍ରେନ ବା ତମେ ଇସ୍ରାଏଲ ବୋଲି ଭାବ ନାହିଁ ଯେ ସିଧାସଳଖ ତମକୁ ଆମେରିକାର ପ୍ରକ୍ସି ବୋଲି କାମ କରିବ। ରଷିଆ is independent country ଏବଂ ପ୍ରତ୍ୟେକ ଯୁଦ୍ଧରେ ସେ ଏକା ହିଁ ଲଢିଥାଏ। ତେଣୁ ଏଠାରେ ମଧ୍ୟ Russia is independent and sufficient ବୋଲି ଦିମିତ୍ରି ମଧ୍ୟ କହିଛନ୍ତି ଏବଂ ଯାହାଦ୍ୱାରା କି ଗୋଟେ ଟ୍ରମ୍ପକୁ ମଧ୍ୟ ଗୋଟେ ଥ୍ରେଟ୍ ସେ ଦେଇଛନ୍ତି ଡେଡ୍ ହ୍ୟାଣ୍ଡ ମାଧ୍ୟମରେ।
ଆଜ୍ଞା, କିନ୍ତୁ ସାର୍, ବର୍ତ୍ତମାନ ଯେତେବେଳେ ଇଏ ଶବ୍ଦ କଥା ଆପଣ କହୁଥିଲେ, ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ୟାର ପରିଣାମ ମଧ୍ୟ ଆହୁରି ଭୟାବହତା ଆଣିପାରେ। ତେଣୁ ଏ ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଟ୍ରମ୍ପ ଯେଉଁଭଳି ଭାବରେ ସ୍ଥିତି ଉପୁଜାଉଛନ୍ତି, ପ୍ରଥମେ ତ ଭାରତ ପ୍ରତି ଏଭଳି ମନ୍ତବ୍ୟ ଦେବା ଏବଂ ତାପରେ ରୁଷ ପ୍ରତି ଏବେ ଦୁଇଟି ସବମାରିନ୍, ପରମାଣୁ ସବମାରିନ୍ ମୁତୟନ କରିବା, ଅର୍ଥାତ୍ ଟ୍ରମ୍ପ ଚାହୁଁଛନ୍ତି କ'ଣ ତାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ।
ଦେଖନ୍ତୁ, ଯୋଉ ଟ୍ରମ୍ପ ଇଲେକ୍ସନ ସମୟରେ କହିଥିଲେ ଯେ ମୁଁ ପ୍ରତ୍ୟେକ ଜାଗାରେ ଯୋଉ ଯୋଉ ଜାଗାରେ ଯୁଦ୍ଧ ହେଇଛି ତାକୁ ବନ୍ଦ କରିବି ରାଷ୍ଟ୍ରପତି ହେଲା ପରେ, ଏବଂ ରାଷ୍ଟ୍ରପତି ହେଲା ପରେ ଦେଖାଯାଉଛି ଯୋଉଠି ଯୋଉଠି ଯୁଦ୍ଧ ହେଉଛି ସେ ତାକୁ ଆହୁରି ଭଡ଼କଉଛନ୍ତି। ସେ ରାସିଆ ୟୁକ୍ରେନ ଯୁଦ୍ଧ ହେଉ, ଚାହେ ସେ ଇସ୍ରାଏଲ ହମାସ ଯୁଦ୍ଧ ହେଉ, ଚାହେ ସେ ଇରାନ ଇସ୍ରାଏଲ ଯୁଦ୍ଧ ହେଉ, ବା ଏପଟେ ବର୍ତ୍ତମାନ ରଷିଆ ସହିତ ଗୋଟେ ପ୍ରକାରର ସେ ଯୋଉ ଶବ୍ଦ ବାଣ
ରଷିଆକୁ ଏବେ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି କି ଟ୍ରମ୍ପ?
କିନ୍ତୁ ରଷିଆ କେବେ ବି ଭୟଭୀତ ହେବ ନାହିଁ, କାରଣ ଯୋଉ ଟ୍ରମ୍ପଙ୍କର ଅପର ପକ୍ଷରୁ ଯୋଉ ବୟାନ ଆସିଛି ବା ସେପଟୁ ମେଦଭେଦେଭଙ୍କର ଯୋଉ ସୋସିଆଲ ମିଡିଆ ଟେଲିଗ୍ରାମରେ ଯୋଉ ସେ ପୋଷ୍ଟ କରିଛନ୍ତି, ଯାହା ସିଧାସଳଖ ଆମେରିକା ଗୋଟେ ଚେତାବନୀ ମଧ୍ୟ କୁହାଯାଇପାରେ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ।